ଦେଖି ମା ନାଁ କହିଲେ?
ମନୋରମା ମଲ୍ଲିକ, ଗଜପତି ପାରଳାଖେମୁଣ୍ଡିରୁ ଆସିଛି।
ଗଜପତିରୁ ଆସିଛନ୍ତି, ପାରଳାଖେମୁଣ୍ଡି କୋଉ ଜାଗା?
ସେ ପାଖରେ ଗୋଟେ ଛୋଟ ଗାଁଟି ଅଛି, କେରାଣ୍ଡି ବୋଲି।
ଆଚ୍ଛା, ଗଜପତିର କେରାଣ୍ଡି ବୋଲି ଗୋଟେ ଗାଁଟେ ଅଛି। ମା ନାଁ କ'ଣ କହିଲେ?
ମନୋରମା ମଲ୍ଲିକ।
ମନୋରମା, ବଢ଼ିଆ ନାଁଟିଏ ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ଆମର ଏଇ ଯେଉଁ ଠାକୁରଙ୍କ ଆଗରୁ ଯେଉଁ ଠାକୁର ଥିଲେ, ନବେ କଳେବର ଦେଖିବା ପାଇଁ ମୁଁ ଆସିଥିଲି। ସେଦିନ ସନ୍ଧ୍ୟା ସୁଦ୍ଧା ମୁଁ ଦେଖିପାରିନଥିଲି। ଛୋଟ ପୁଅଟି ମୋର ଛୋଟ ହେଇଥାଏ, ମୁଁ ତାକୁ ଧରି ଭୁବନେଶ୍ୱର ଫେରିଗଲି। ଆଉ ତାପରେ ଆମର ଟ୍ରାନ୍ସଫର୍ ହେଇଗଲା, ଭୁବନେଶ୍ୱରରେ ଥିଲୁ ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡି ରହିକିରି 12 ବର୍ଷ ହେଇଗଲା, ଆସିପାରିଲିନି। ମୁଁ କହିଲି ସେ ଠାକୁର ଯାଇ ଆଉ ଗୋଟେ ଠାକୁର ହେଇଯାଇଥିବେ, କିନ୍ତୁ ତଥାପି ସେ ଠାକୁରଙ୍କର ନବେକଳେବର ହେଇନଥିଲା। 19 ବର୍ଷ ନା କେତେରେ ପଡ଼ିଲା। ସେ ସମୟରେ ମୁଁ ଭଗବାନଙ୍କୁ ବେଶୀ ଡାକୁଥାଏ ଆଉ ତାଙ୍କର ସବୁ ନୀତିକାନ୍ତି ଘରେ ବି ତାଙ୍କର କରେ ମୁଁ ସବୁ, ଯେମିତି ସ୍ନାନ ପୂର୍ଣ୍ଣିମା ହେଲେ ଗାଧାଏ, ମୁଗ ଧୁଆ, ଆମ୍ବ ଏସବୁ ପୂଜା କରେ। ହେଲେ ସେ ସବୁଦିନ ଏମିତି ସୁବାସିତ ଜଳରେ ଗାଧାଏ, ସବୁ କରେ। ନା ଦେଖିପାରିଲିନି ବୋଲି ବହୁତ ମନ ଦୁଃଖ କରିଥିଲି। ସେଇଦିନ ମୁଁ 5 ଦିନ ଥିଲା ସ୍ନାନ ପୂର୍ଣ୍ଣିମା, ମୁଁ ଭଗବାନଙ୍କୁ ବେଶୀ ଡାକିଲି, ଯାଇପାରିଲିନି, ଦେଖିପାରିଲିନି, ଆଉ ଗୋଟେ ଠାକୁରଙ୍କର ବି ସମୟ ଆସିଯିବ, କ'ଣ କରିବି, ମୁଁ ତ ଯାଇପାରୁନି, ଏମିତି ଦୁଃଖ ମନରେ ଥାଏ। ସ୍ନାନ ପୂର୍ଣ୍ଣିମା ଯେଉଁଦିନ ହେବ ସେଇଦିନ ତା ଆଗ ରାତି ପାହାନ୍ତିଆରେ ମୁଁ ସ୍ୱପ୍ନ ଦେଖୁଛି। ଆଉ ସ୍ୱପ୍ନରେ ଦେଖି ଦେଖି ଯେମିତି ରାତିଟା ପାହିଗଲା, ଜଗନ୍ନାଥ, ବଳରାମ, ସୁଭଦ୍ରା 3 ଜଣ ଯାକ ଗୋଲାପୀ ପାଟ ପିନ୍ଧି ମୋ ଶୋଇବା ରୁମ୍ ଦେଇକିରି ବାହାରିଗଲେ। ସେତିକି ଦେଖିଛି, ମୋ ନିଦ ଭାଙ୍ଗିଗଲା। ତାପରେ ମୁଁ ପଚାରିଲି ଆଜି କ'ଣ? ନା ସ୍ନାନ ପୂର୍ଣ୍ଣିମା। ସେଇଦିନ ମୁଁ ଭଗବାନଙ୍କୁ ଏତେ ସୁନ୍ଦର ଦର୍ଶନ କରିଛି ସେ ଦିନଟା।
ସ୍ୱପ୍ନରେ?
ହଁ, ନାଇଁ, ସ୍ୱପ୍ନ ଦେଖି ଦେଖି ଛାଏ ନିଦ ଭାଙ୍ଗିଗଲା।
ସ୍ୱପ୍ନରେ ଦେଖିଲ ତ?
ସକାଳ ହେଇଗଲା, ଭୋର ସକାଳ ହେଇଗଲା, 5ଟା ହେଇଗଲା। ତାପରେ ମୁଁ ଉଠିକିରି ମୁହଁ ଧୋଇ ପଚାରିଲି ଆଜି କ'ଣ? ନା ଆଜି ତ ସ୍ନାନ ପୂର୍ଣ୍ଣିମା ବୋଲି କହିଲେ ଘରେ। ଓହୋ, ମୁଁ ଯେଉଁଟା ମନରେ ଖୋଜୁଥିଲି ଭଗବାନ ନିଜେ ମୋ ଘରକୁ ଆସି ମୋର ରୁମ୍ ଦେଇ ଦେଇକିରି ଚାଲିଗଲେ।
ମା, ଗୋଟେ କଥା ବୁଝିହେଲାନି, ତମେ କାହିଁକି ଏତେ ବ୍ୟସ୍ତ ରହୁଥିଲ ଯେ ମୁଁ ଜଗନ୍ନାଥଙ୍କର ନବକଳେବର ଦେଖିବି ବୋଲି?
ବ୍ୟସ୍ତ ହେଉଥିଲେ ନା, ଆମର ଟ୍ରାନ୍ସଫର ହେଇଯାଇଥିଲା।
ଟ୍ରାନ୍ସଫର ହେଇଗଲା, ଚାକିରି ବାକିରି ଜୀବନ, ରୋଜଗାର ସମୟ, ମହାପ୍ରଭୁ କାହିଁ ଏତେ ଭଲ ପାଇବାର କାରଣ କ'ଣ?
କାରଣ ଥିଲା ମାନେ, ହଁ, କାରଣ ଥିଲା ମାନେ ପାରଳାଖେମୁଣ୍ଡ ଆସିପାରୁନଥିଲି।
ଆସିପାରୁନଥିଲ, ମନ କାହିଁ ଦୁଃଖ ହଉଥିଲା ଆସିପାରୁନଥିଲ ବୋଲି?
ମାନେ ଗୋଟେ 12 ବର୍ଷ ପରେ ଆଉ ଗୋଟେ ଠାକୁର ଆସିଯାଇଥିବେ, ଏ ଭିତରେ 19 ବର୍ଷ ହେଇଗଲା, ମାନେ ମୁଁ ଆଉ ଦେଖିପାରୁନି ବୋଲି ବେଶୀ ମନ ଦୁଃଖ କରିଥିଲି।
ଆଚ୍ଛା।
ହଁ।
ନାଇଁ, ତମର ମନ ଦୁଃଖ ଯୋଉ ହେଲା ମୁଁ ଦେଖିପାରିବିନି, କ'ଣ ପାଇଁ ଦେଖିବାକୁ ତମର ଏତେ ମନ ହଉଥିଲା?
ମୋ ସ୍ୱାମୀ ତ ସବୁବେଳେ କାର୍ଯ୍ୟରେ ବ୍ୟସ୍ତତା ଥାଆନ୍ତି, ସେ ପାଖ ପାଖରେ ଯୋଉ ଜଗା।
କ'ଣ ତାଙ୍କଠୁ ଆଉ ଅନୁଭବ କରିଛ ଭଲରେ ମନ୍ଦରେ ତାଙ୍କୁ ଛାଡ଼ି ପାରୁନ?
ଯେତେବେଳେ ମୋତେ ଆଣ୍ଠୁ ବାତ ହେଇଥାଏ, ହେଇଯାଇଛି ଏବେ ମୋର 15-20 ବର୍ଷ ହେଲା, କିନ୍ତୁ ଯେତେବେଳେ ଯାହା ହେଉଛି ସାହାଯ୍ୟ ପାଇକିରି ସେମିତି ଭଗବାନଙ୍କୁ ହସ୍ପିଟାଲ ଯାଇ ଔଷଧ ଖାଇ ସେମିତି ଏବେ ମୋତେ 35 ବର୍ଷରୁ ବାତ ହେଲା ଯେ ଏବେ ମୋତେ 65 ବର୍ଷ ହେଲା।
କିନ୍ତୁ ଜଣା ପଡ଼ୁନି ମୁଁ ସେମିତି ଚାଲିଛୁ ବୋଲି।
ଚାଲିକିରି ଯାଉ।
ତାହେଲେ ଆଉ ମହାପ୍ରଭୁଙ୍କୁ ଛାଡ଼ି ପାରିବେ କୋଉଠି? ନାଇଁ କି?
ହଁ, ଯେତେ ଦୁଃଖ ସୁଖରେ ବି ସେ ମୋର ସାଥୀ ହେଇଛନ୍ତି। ଗୋଟେ ପୁଅ ଦେଇଛନ୍ତି, ସେ ମଧ୍ୟ ଚାକିରି କରିଛି, ଆସିଷ୍ଟାଣ୍ଟ ପ୍ରଫେସର ଅଛି NITରେ, ରାଉରକେଲା NIT ବିଜୟୱାଡ଼ାରେ ଅଛି। ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଭଗବାନଙ୍କୁ ଭକ୍ତି କରନ୍ତୁ ଆଉ ସବୁବେଳେ ଶ୍ରଦ୍ଧା ଭକ୍ତି କରନ୍ତୁ ଆଉ ନିଷ୍କପଟ ହୁଅନ୍ତୁ, କାହାକୁ କପଟ ରଖନ୍ତୁ ନାହିଁ କାହା ଉପରେ, ହେଲେ ଭଗବାନ ଶୀଘ୍ର ତୁମର ମନସ୍କାମନା ପୂରଣ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ସକାଳେ ଦେଖେ, ସନ୍ଧ୍ୟାରେ ଦେଖେ, ମଧ୍ୟାହ୍ନରେ ଦେଖିପାରେନି, ଛୋଟ ଛୁଆଟି ଥାଏ ତ, ନାତିଟି ଗୋଟେ, ଆଉ ସେ ଶୋଇଥାଏ କରିଥାଏ, ସେଥିପାଇଁ ଆଉ ଦେଖିପାରେନି, କିନ୍ତୁ ସକାଳ ଆଉ ସନ୍ଧ୍ୟାରେ ଦେଖେ ସବୁବେଳେ।
ହଉ, 2 ଟାଇମ୍ ତ ଦେଖ, ଆଉ କ'ଣ ଦରକାର, ସେତିକି ହଉ ହେଲା, ଦେଖ ଯେତେବେଳେ ସମୟ ମିଳୁଛି ଦେଖୁଥାଅ। ଧନ୍ୟବାଦ, ଜୟ ଜଗନ୍ନାଥ।